ବିଗିଡ଼ିଗଲା ହାତୀ ଛୁଆ ବବଲୁ। ଶିମିଳିପାଳରେ ଗୋଡ଼ାଇଲା ପର୍ଯ୍ୟଟକଙ୍କୁ, ଖାଇଦେଲା ଭୋଜି ପାଇଁ ଆସିଥିବା ସବୁ ସାମଗ୍ରୀ। ହୁରାଡ଼ିବାକୁ ଚେଷ୍ଟା କଲେ ମାରି ଗୋଡ଼ାଇଲା। ଘଣ୍ଟାଏ କାଳ ନାକେଦମ କରିବା ପରେ ଶେଷରେ କାବୁ ହେଲା ବନ ବିଭାଗର ପୋଷା ହାତୀ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ହଁ, ତାତଲା ତେଲ ହାତ ବୁଡ଼ିକି।
କାହିଁକି ବିଗିଡ଼ିଗଲା ବବଲୁ? ଘଣ୍ଟାଏ କାଳ କଲା ନାକେଦମ, ବର୍ବାଦ କଲା ବଣଭୋଜି।
ହଁ, ତାତଲା ତେଲ ହାତ ବୁଡ଼ିକି।
ଯାହା ପାଇଲା ଖାଇଲା, ଫିଙ୍ଗା ଫୋପଡ଼ା କଲା, ପାଟି କଲେ ଶୁଣ୍ଢ ଟେକି ଗୋଡ଼ାଇଲା। ଶିମିଳିପାଳ ଅଭୟାରଣ୍ୟରେ ହାତୀର ଏଭଳି ରୂପ ଦେଖି ଛାନିଆ ପର୍ଯ୍ୟଟକ। ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଭୟରେ କିଛି ଲୋକ ଗଛ ଉପରେ ବି ଚଢ଼ି ଯାଇଥିବା ଦେଖିବାକୁ ମିଳିଥିଲା। ପୁରା ରଣକ୍ଷେତ୍ର ପାଲଟିଗଲା ଭୋଜିସ୍ଥଳ। ବବଲୁ ହେଉଛି ବନ ବିଭାଗର ପୋଷା ହାତୀ। ବେଶ ଶାନ୍ତ ସ୍ୱଭାବର। ମାହୁନ୍ତର ବୋଲମାନେ ଶିମିଳିପାଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କର ମନୋରଞ୍ଜନ ବି କରେ। ଖୁସିରେ ଯିଏ ଯାହା ଦିଏ ଖାଏ ଆଉ ଚୁପଚାପ ତା ବାଟରେ ଚାଲିଯାଏ। କିନ୍ତୁ ଏମିତି କ'ଣ ହେଲା ଯେଉଁଥିପାଇଁ କି ବିଗିଡ଼ିଗଲା ବବଲୁ? ସୀତାକୁଣ୍ଡ ଜଳପ୍ରପାତ ନିକଟରେ ମାହୁନ୍ତ ସହ ବୁଲୁଥିବା ବେଳେ କିଛି ପର୍ଯ୍ୟଟକ ତାକୁ ଚିଡ଼ାଇଥିଲେ, ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ। ଏତିକିରେ ବିଗିଡ଼ି ଯାଇଥିଲା ବବଲୁର ମିଜାଜ। ମାହୁନ୍ତ ଠାରୁ ଖସି ଆସି ଲୋକଙ୍କୁ ଗୋଡ଼ାଇଥିଲା। ଭୋଜି ପାଇଁ ଅଣାଯାଇଥିବା ସାମଗ୍ରୀ ଖାଇଦେଇଥିଲା ଆଉ ନଷ୍ଟ ବି କରିଦେଇଥିଲା। ଯିଏ ଘୋଡ଼ାଇବାକୁ ଚେଷ୍ଟା କଲା, ତାକୁ ମାରି ଗୋଡ଼ାଇଥିଲା। ଗୋଡ଼ରେ ଚେନ୍ ବନ୍ଧାଯାଇଥିଲେ ବି ବବଲୁକୁ କାବୁ କରିବା କାଠିକର ହୋଇଥିଲା। ଶେଷରେ କିଛି ଲୋକଙ୍କ ସହାୟତାରେ ବବଲୁକୁ ଗୋଟିଏ ଗଛରେ ବାନ୍ଧିବାରେ ସକ୍ଷମ ହୋଇଥିଲେ ମାହୁନ୍ତ। ଆଉ ଏହାପରେ ଧୀରେ ଧୀରେ ଶାନ୍ତ ପଡ଼ିଥିଲା ବବଲୁର ରାଗ। ଏଥିପାଇଁ ବନ ବିଭାଗର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ହାତୀ ଭୋଜିସ୍ଥଳକୁ ଯିବା କଥା ନୁହେଁ, ଏପରି ହେଲେ ଉଭୟ ହାତୀ ଓ ପର୍ଯ୍ୟଟକଙ୍କ ପାଇଁ କ୍ଷତିକାରକ ବୋଲି ସେ କହିଛନ୍ତି।
ସେ ପର୍ଯ୍ୟଟକ ପାଖକୁ ଗଲା କେମିତି? ସେତିକି ଯଦି ନ କରିବେ, ବାହାର ଲୋକ ଆସୁଛନ୍ତି, ସେମାନେ କ'ଣ ଜାଣିଛନ୍ତି? ତାଙ୍କର ଯେଉଁ ଖାଦ୍ୟ ପାନୀୟକୁ ନଷ୍ଟ କଲା ବା କୌଣସି ପ୍ରକାର ମୃତାହତ ହେଇଥାନ୍ତେ କେହି। ତେଣୁ ଏ ପ୍ରକାରର କେୟାରଲେସ୍ ହେବାଟା ରେସ୍ପନ୍ସିବଲ୍ ଡିପାର୍ଟମେଣ୍ଟରେ ଆଶା କରାଯାଏ।
ବବଲୁ ପର୍ଯ୍ୟଟକଙ୍କୁ ଗୋଡ଼ାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିମିଳିପାଳ କର୍ତ୍ତୃପକ୍ଷ ଓ ବନ ବିଭାଗ ପାଇଁ ବଢ଼ିଛି ଅଡୁଆ। ପୋଷା ହାତୀଙ୍କୁ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଉଥିବା ନେଇ ଉଠିଛି ପ୍ରଶ୍ନ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।